ଶୁକ୍ରବାର କୋଦଳା ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବାଲ୍ୟ ବିବାହ ରୋକିବା, ଯୌତୁକ ପ୍ରଥା, ନାରୀ ନିର୍ଯାତନା ଓ ନିଶାମୁକ୍ତ ରହିବା ପାଇଁ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟ ନେଇ ମହାବିଦ୍ୟାଳୟ ଅଧ୍ୟକ୍ଷ ରଘୁନାଥ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ନୋଡାଲ ଅଫିସର ଅଧ୍ୟାପିକା ସାଗରିକା ଦାସଙ୍କ ତତ୍ତ୍ୱାବଧାନରେ କୋଦଳାର ଜଗନ୍ନାଥ ମନ୍ଦିର ନିକଟ ଏବଂ ଯାତ୍ରୀ ବିଶ୍ରାମଗାର ନିକଟରେ ପଥପ୍ରାନ୍ତ ନାଟକ ସହିତ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କମିଟି ସଭାପତି ଏସ୍ ସୂର୍ଯ୍ୟନାରାୟଣ ଦୋରା ସମେତ ଓଡ଼ିଆ ଅଧ୍ୟାପିକା ରଞ୍ଜୁବାଳା ନନ୍ଦ, ଅଧ୍ୟାପକ ଭବାନୀ ଶଙ୍କର ଆଚାର୍ଯ୍ୟ, କାହ୍ନୁଚରଣ ସ୍ୱାଇଁ, ତପସ୍ୱିନୀ କରଣ, ପ୍ରିୟଦର୍ଶିନୀ ସାହୁ, ବହୁ ଛାତ୍ରଛାତ୍ରୀ ପଥପ୍ରାନ୍ତ ନାଟକରେ ଅଂଶଗ୍ରହଣ କରିଥିଲେ। ଛାତ୍ରୀମାନଙ୍କ ବାଲ୍ୟ ବିବାହ ଓ ଛାତ୍ରମାନଙ୍କ ନିଶାମୁକ୍ତ ଉପରେ ନାଟକ ଜନସାଧାରଣଙ୍କ ମନକୁ ଛୁଇଁଥିବା ବେଳେ ଛାତ୍ରଛାତ୍ରୀ ମଧ୍ୟ ଖୁସି ଅନୁଭବ କରିଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।